ଏ ଚଷମାଟା କେଉଁଠୁ ଆଣିଥିଲ? ତମେ ଯେଉଁଠୁ ଆଣିଥିଲ ତା ପଡ଼ିଶା। ହ୍ୱାଟ୍, ତମେ ଚଷମା ତମେ କପି କରୁଛ? ମୁଁ ଭାବିଥିଲି ନା, ସେଇଟା କହିବିନି। କ'ଣ କରିବି, ଆରେ କଣା କ୍ୟାରେକ୍ଟର କ'ଣ କେମିତି କ'ଣ, ମୁଁ ମୋର କରିଚାଲିଲି। କଲା ପରେ ବହୁତ ଭୟ ଥିଲା। ମୁଁ ଭିଡ଼ିଓ ବି ଦେଖିଲା ପରେ, ନା ଭଲ ହେଇନି, କ'ଣ କରିବେ, କ'ଣ କହିବେ ଲୋକ। ହଁ, ଆଉ ସମସ୍ତେ ବଣ୍ଟି ସମସ୍ତେ କାମ କରୁଥିଲେ, ଯେହେତୁ ମୁଁ ନୂଆ, ମୋର ଗୋଟେ ଭୟ ଥିଲା। ସେଇଠୁ ଏତେ ଭଲ ପାଇବା ଦେଲେ, ଖୁସି ଲାଗିଲା। ମୋତେ କଣା କଣା ହିଁ ଡାକିଲେ। ତ ଯେଉଁ 10 ବର୍ଷ 12 ବର୍ଷ ଷ୍ଟ୍ରଗଲ୍ କରିଥିଲା ପରେ ସେ ନିହାତି ଚାହିଁବ ଯେ ମୁଁ ସବୁଦିନ କେମିତି ରହିବି, ଏଇ ଟାଇମ୍ଟା ମୋର ନ ପଳଉ। ସେଇଥିପାଇଁ ବହୁତ ଭୟ କରିକିନା ଗୋଟେ ଗୋଟେ ଏପିସୋଡ଼ ଜଗି ରଖିକି ମୁଁ କରେ। କେଜିଏଫ୍ରେ ଆକ୍ଚୁଆଲି ଆମେ କେଜିଏଫ୍ ସିନେମା ଦେଖିକି ମୁଁ ଟାଇଟେଲଟା ଦେଇଥିଲି ସତ, କିନ୍ତୁ ସିନେମା ସହିତ ଆମର କିଛି ଲିଙ୍କ ନଥିଲା। କଣା ଗଡ଼ଫାଦର। ମୁଁ କଣା ହେଲେ ବି ମୁଁ ଝିଅ ପଟେଇ ପାରେ।
ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ସବୁବେଳେ ଆପଣ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତି ଆଉ ବିଭିନ୍ନ କଣ୍ଟେଣ୍ଟର ଭିଡ଼ିଓଜ୍ ଆପଣ ତାଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତି ଯେ ତାଙ୍କୁ ସମସ୍ତେ ସେଇ କଣ୍ଟେଣ୍ଟରୁ ହିଁ ଜାଣନ୍ତି। କିଏ ତାଙ୍କୁ କଣା ଡାକେ ତ କିଏ ତାଙ୍କୁ ରମେଶ ଟଲିବାଲା ଡାକେ। ତ ଆସନ୍ତୁ ଜାଣିବା ତାଙ୍କ ରିଅଲ୍ ପରିଚୟ କେଉଁଟା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଦେଖିକି ଜାଣିପାରୁଥିବେ, ମୁଁ ଇଣ୍ଟ୍ରୋଡକ୍ସନ୍ ଦେବାଟା ଠିକ୍ ହେବନି ଭାବୁଛି। ଆପଣ ନିଜେ ନିଜର ଇଣ୍ଟ୍ରୋଡକ୍ସନ୍ଟା ଦେଇଦିଅନ୍ତୁ।
ନମସ୍କାର। ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ନମସ୍କାର କରିବି। ତ ଓଡ଼ିଶା ଭାସ୍କର ଥ୍ରୁରୁ ଯେଉଁ ଦର୍ଶକ ଦେଖୁଛନ୍ତି ମୋତେ, ସେମାନଙ୍କୁ ମୋ ନମସ୍କାର। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଜି ଭାସ୍କର ନ୍ୟୁଜ୍ ଆଗରେ ଛିଡ଼ା ହେଇପାରିଛି।
ନା ନା ଭାଇ, ଆପଣ ସମୟ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଛିଡ଼ା।
ନା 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 ନା, ମୁଁ ସମୟ ଦିଏ, ଯେତେବେଳେ କହିଛନ୍ତି ମୁଁ ଆସେ, କିନ୍ତୁ ଏଇଟା ଫାଷ୍ଟ।
ଭାଇ, କ୍ୱେଶ୍ଚନଟା ମୋର ଏଇଟା ଥିଲା ଯେ ମୁଁ କେଉଁ ନାଁରେ ଡାକିବି ଆପଣଙ୍କୁ? କଣା ଡାକିବି, ରମେଶ ଟଲିବାଲା ଡାକିବି, କନକଲତା ଡାକିବି, କ'ଣ ଡାକିବି?
ଯେ କିଏ କେଉଁଟା ଡାକୁଛନ୍ତି, କାହାକୁ କେଉଁଟା ଫେଭରେଟ୍, କାହାକୁ କେଉଁଟା ପସନ୍ଦ ଲାଗେ, ସେ ସେଇଟା। କିଏ କଣା ଡାକେ ତ କିଏ କନକଲତା ଡାକେ, କିଏ ରମେଶ ଟଲିବାଲା ଡାକନ୍ତି। ତ ମୋ ନାଁଟା ଭୁଲିଗଲେଣି ସୁନୀଲ ବୋଲି, ସେଇଟା ଟିକେ ଦୁଃଖ ଲାଗୁଛି। ତ ଚଳିବ, ବହୁତ ସାରା ନାଁ ଯେହେତୁ ଆଡ଼୍ ହେଉଛି, ବହୁତ ଖୁସି ଲାଗୁଛି। ଏତେ ସାରା ନାଁରେ ମାନେ ପରିଚିତ ହେଉଛି।
ସେ ଚଷମାଟା କେଉଁଠୁ ଆଣିଥିଲେ?
ସେଇଟା ଗୋଟେ ଗିଫ୍ଟ ଦୋକାନରୁ, ଛୋଟ ଛୁଆ ପିନ୍ଧିବା ଚଷମାଟା। ବହୁତ କହିଲା, କ'ଣ କରିବ ତମେ? ମୁଁ ମୋ ପୁଅ ପିନ୍ଧିବ କହିକି କିଣିକି ଆଣିଥିଲି। ଏଇଟା ଏକା ସାଙ୍ଗେ ଦୁଇଟା ଚଷମା ଆଣିଥିଲି, ଯେଉଁଟାକି ମୋ ଅପୋଜିଟ୍ ଗୋଟେ କ୍ୟାରେକ୍ଟର ପିନ୍ଧିଥିଲେ ସିଏ। ଆମର ଗୋଟେ ସିନ୍ ଥିଲା, ବହୁତ ମଜା ଥିଲା। ଏ ଚଷମାଟା କେଉଁଠୁ ଆଣିଲ ଭାଇ? ହ୍ୱାଟ୍, ତାମାନେ ଚଷମା କପି, ଏଇସବୁ।
ଭାଇ, ଆଉ ଥରେ ଟିକେ ହ୍ୱାଟ୍ଟା।
ଏ ଚଷମାଟା କେଉଁଠୁ ଆଣିଥିଲ? ତମେ ଯେଉଁଠୁ ଆଣିଥିଲ ତା ପଡ଼ିଶା। ହ୍ୱାଟ୍, ତମେ ଚଷମା ତମେ କପି କରୁଛ? ମୁଁ ଭାବିଥିଲି ନା, ସେଇଟା କହିବିନି।
ଆଚ୍ଛା ଭାଇ, ରମେଶ ଟଲିବାଲା ହଉ କିମ୍ବା ଯେଉଁଥିରେ ବି ହଉ, ଆପଣଙ୍କର ମେନ୍ ମୋଟୋ ହେଉଛି ଲୋକଙ୍କୁ ହସେଇବା। କାହିଁକି ଭାବିଲେ ଭାଇ ଲୋକଙ୍କୁ ଟିକେ ହସେଇବାଟା ଜରୁରୀ?
ନାଇଁ, ହସେଇବାଟା ଜରୁରୀ, ଯେହେତୁ ମୁଁ ଫାଷ୍ଟ ଜଣେ ଭାବିଥାଏ ଗୋଟେ କ'ଣ କରିବି। ମୁଁ ଯେତେବେଳେ ଆସିଲି, ଷ୍ଟ୍ରଗଲ୍ କଲି, ମୁଁ ଭାବିନଥିଲି ମୁଁ କମେଡ଼ି କରିପାରିବି କି କମେଡ଼ି ପାଇଁ ମୁଁ ଯୋଗ୍ୟ। ମୁଁ ମୋ ଚେଷ୍ଟା ଜାରି ରଖିଲି, ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଟ୍ରାଏ କଲି, ଆକ୍ଟିଂ କରିବି, ହିରୋ ହେବି। ହିରୋ ହେବା ସମସ୍ତଙ୍କ ସ୍ୱପ୍ନ ଥାଏ, ହିରୋ ହେବି, ସେ ଯେମିତି ଦେଖାଯାଉଛନ୍ତି ଯାଆନ୍ତୁ, ହିରୋ ହେବି, ମୁଁ ବି ସ୍ୱପ୍ନ ଦେଖିଥିଲି। ତ ମୁଁ ଫାଷ୍ଟ ଦିବ୍ୟ ଫନି ଅନୁଗୁଳିଆ ଖୋର୍ଦ୍ଧା ଟୋକା ଟିମ୍ରେ ମୋତେ ଫାଷ୍ଟ ସିଏ ଦିବ୍ୟ ମୋତେ ଚାନ୍ସ ଦେଇଥିଲା, ଯେଉଁଟାକି ମୁଁ ନିଜେ ନିଜକୁ ଚିହ୍ନି ପାରିଲି। ମୁଁ ନିଜେ ନିଜକୁ ଜାଣିପାରିନଥିଲି ଯେ ମୁଁ କ'ଣ କରିବି, କ'ଣ ଆକ୍ଟିଂ ମୁଁ କ'ଣ କରିପାରିବି। ସମସ୍ତେ ସାଙ୍ଗସାଥିକୁ ପଚାରେ, ଆରେ ଭାଇ କୁହ, ମୁଁ କେଉଁଥିପାଇଁ ଯୋଗ୍ୟ? ହିରୋ ହେଲେ କହୁଛ ନା ତୁ ହିରୋକୁ ଯୋଗ୍ୟ ନୁହଁ, ତୁ ଏଇଟା ହେଲେ ନା ତୁ କମେଡ଼ି କରିପାରିବୁନି। ସେମିତି ଚେଷ୍ଟା ଜାରି ରଖିଲି। ତ ଚାନ୍ସ ମିଳିଲା ପରେ ମୁଁ ଜାଣିପାରିଲି ଯେ ମୁଁ ପାରୁଛି ଟିକେ ଟିକେ। ତ ଚେଷ୍ଟା କଲି ଆଉ ସେମିତି ଭଲ ପାଇବା ବି ମିଳିଲା, ବହୁତ ଖୁସି ଲାଗୁଛି। ତ ଆଗକୁ ଆଗକୁ ଚେଷ୍ଟା କରୁଛି ଭଲ ଭଲ କାମ କରିବା ପାଇଁ।
ଆଚ୍ଛା ଭାଇ, ଲକଡାଉନରେ ସବୁ ସାଙ୍ଗ ଆପଣଙ୍କର ଖସିଗଲେ, ଆପଣ ପୋଲିସ ହାତରେ ଧରା ପଡ଼ିଲେ ଯେତେବେଳେ ଆପଣ କଣା ହେଇଥିଲେ, କ'ଣ ଥିଲା ଭାଇ?
ସିଏ ଗୋଟେ ସେଇ ଏପିସୋଡ଼ ମାନେ କେବେ ଭୁଲି ହେବନି। ସେ ଗୋଟେ super duper hit life time ପାଇଁ। ସେଇଭଳିଆ ଏପିସୋଡ଼ ହେଇପାରିବ କି ନାହିଁ ବି ମୁଁ କହିପାରିବିନି, କାହିଁକିନା ସେଇ ଟାଇମ୍ର ସିଏ ଗୋଟେ ଛୁଙ୍କ ଥିଲା, ମାନେ ଅଭୁଲା ସ୍ମୃତି ଥିଲା। ସେଇ ଲକଡାଉନକୁ, ସେଇ ଯେଉଁ ମଦକୁ ନେଇକି ସେ କଣାକୁ ଗୋଟେ ପୁରା ମ୍ୟାଚ୍ କରିଗଲା, ଲୋକ ବହୁତ ପସନ୍ଦ କଲେ। ମୋର ବି ଫାଷ୍ଟ ମାନେ ବାପା ତମେ କେବେ ଯିବ ପାର୍ଟ 3 ପରେ ମୋର ସେକେଣ୍ଡ ଏପିସୋଡ଼ ସେଇଟା ଥିଲା। ମୋ ବି ମନରେ ଭୟ ଥିଲା, କ'ଣ କରିବି, ଆରେ କଣା କ୍ୟାରେକ୍ଟର କ'ଣ କେମିତି କ'ଣ। ମୁଁ ମୋର କରିଚାଲିଲି। କଲା ପରେ ବହୁତ ଭୟ ଥିଲା। ମୁଁ ଭିଡ଼ିଓ ବି ଦେଖିଲା ପରେ, ନା ଭଲ ହେଇନି, କ'ଣ କରିବେ, କ'ଣ କହିବେ ଲୋକ। ହଁ, ଆଉ ସମସ୍ତେ ବଣ୍ଟି ସମସ୍ତେ କାମ କରୁଥିଲେ, ଯେହେତୁ ମୁଁ ନୂଆ, ମୋର ଗୋଟେ ଭୟ ଥିଲା। ସେଇଠୁ ଏତେ ଭଲ ପାଇବା ଦେଲେ, ଖୁସି ଲାଗିଲା। ମୋତେ କଣା କଣା ହିଁ ଡାକିଲେ। ତାପରେ ଧୀରେ ଧୀରେ ଏବେ ଜାଣିଲେ ମୋତେ ସୁନୀଲ ବୋଲି କିଛି ଲୋକ ଡାକୁଛନ୍ତି, ଖୁସି ଲାଗୁଛି। କଣା ଡାକୁଥିଲେ। ତାପରେ ଗୁଆ ଘିଅ ଯେତେବେଳେ କଲା ପରେ, ଲେଡ଼ିସ୍ କ୍ୟାରେକ୍ଟର କଲା ପରେ ସେଇଠି ଗୁଆ ଘିଅ କିଛି ଜଣ ଡାକିଲେ। ତାପରେ କନକଲତା କଲା ପରେ କନକଲତା, ରମେଶ ଟଲିବାଲା କଲା, ସବୁ ପ୍ରତ୍ୟେକ କ୍ୟାରେକ୍ଟର ମୁଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ବହୁତ କମ୍ ଏପିସୋଡ଼ ମୁଁ କରିଛି।
ଆପଣ ଯଦି ଦେଖିବେ, ଆପଣ 3 ମାସ 5 ମାସର ଡିଫରେନ୍ସରେ ଭିଡ଼ିଓ ଜାଣନ୍ତି ଆଉ ସେଥିରେ ବି ବହୁତ ସାରା ଲୋକ ଭଲ ପାଇବା ଦିଅନ୍ତି। ଆପଣଙ୍କ ଭିଡ଼ିଓକୁ ସବୁ ଅନେଇକି ବସିଥାନ୍ତି କି?
ହଁ, ସେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଅପେକ୍ଷାରେ ଥାଆନ୍ତି ଦର୍ଶକ। ତ ଆମର ମନରେ ଗୋଟେ ଭୟ ଥାଏ ଯେ ମୁଁ ଆଗକୁ କ'ଣ ଏପିସୋଡ଼ ଗୋଟେ କରିବି, କ'ଣ ଗୋଟେ ୟୁନିକ୍, ଗୋଟେ ଡିଫରେଣ୍ଟ। ମୁଁ ସବୁ ଯାହା ଯାହା ଏପିସୋଡ଼ କରେ, ଟିକେ ଅଲଗା ଅଲଗା ଭାବିବା ପାଇଁ ଟ୍ରାଏ କରେ। ତ ମନରେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆମ ମନରେ ଭୟ ଥାଏ, କାଳେ ଦର୍ଶକଙ୍କୁ ଭଲ ଲାଗିବନି, କ'ଣ କହିବେ, ତାଙ୍କ ମନ ଭାଙ୍ଗିଯିବ, ଆଗକୁ ଭୁଲିଯିବେ କି। ତ ଗୋଟେ କଳାକାର ଲାଇଫ୍ରେ ସବୁ କଳାକାର ଚାହାନ୍ତି ଯେ ମୁଁ କେମିତି ଲାଇଫ୍ ଟାଇମ୍ କାମ କରିବି ମଲା ଗଲା ଯାଏଁ। ତ ଯେଉଁ 10 ବର୍ଷ 12 ବର୍ଷ ଷ୍ଟ୍ରଗଲ୍ କରିଥିଲା ପରେ ସେ ନିହାତି ଚାହିଁବ ଯେ ମୁଁ ସବୁଦିନ କେମିତି ରହିବି, ଏଇ ଟାଇମ୍ଟା ମୋର ନ ପଳଉ। ସେଇଥିପାଇଁ ବହୁତ ଭୟ କରିକିନା ଗୋଟେ ଗୋଟେ ଏପିସୋଡ଼ ଜଗି ରଖିକି ମୁଁ କରେ।
ଆଚ୍ଛା ଭାଇ, ଆମେ ଯଦି କନକଲତାର ଷ୍ଟୋରିଟା ଦେଖିବା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ସେଠି। ସେ ଯେଉଁ ମେକଅପ୍, ଶାଢ଼ୀ କୋଉଠୁ ପାଇଥିଲେ?
ସେଇଟା ସବୁ ଘରୁ ନେଇଥିଲି ଆଉ ମିସେସ୍ ଦେଇଥିଲେ। ବହୁତ ମୁଁ ଟିକେ ହଁ, ନା, ପିନ୍ଧେଇ ନାହାନ୍ତି।
ଭାଉଜଙ୍କ ଶାଢ଼ୀ ଥିଲା?
ଆମର ଯିଏକି ହିରୋଇନ୍ ଲୁସି ଥିଲେ, ସିଏ ପିନ୍ଧା ପିନ୍ଧି କରୁଥିଲେ। ତ ମୋର ଟିକେ ପସନ୍ଦ ଯେ ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, ସେଇ କ୍ୟାରେକ୍ଟରକୁ ମୁଁ ସଜେଇ ହୁଏ ଯାହା କରେ। ମୁଁ ଏବେ ରମେଶ ଟଲିବାଲା କଲି, ରମେଶ ଟଲିବାଲା ଭଳିଆ ଦେଖାଯିବା ଦରକାର ଗୋଟେ। ତ ସେଇ କ୍ୟାରେକ୍ଟରଟା ସେଇଭଳିଆ ଦେଖାଗଲେ ହିଁ ତାକୁ ଗୋଟେ ଫିଲ୍ ହେବ ଯେ ଗୋଟେ ଟଲିବାଲା। ତ ଯେତେବେଳେ ମୁଁ କନକଲତା କଲି, ସେ ନାଁଟା କନକଲତା ମାନେ ଗୋଟେ ହେଉଛି ଗୋଟେ ବ୍ରାଣ୍ଡ ନାଁ। ମାନେ କନକଲତା କହିଲେ ସିଏ ଗୋଟେ ସେଇ ନାଁକୁ କେହି ଭୁଲି ପାରିବେନି। ମୁଁ କମେଡ଼ି ଏପିସୋଡ଼ କଥା କହୁନି, କନକଲତା କହିଲେ ମିନ୍ସ ଗୋଟେ ଗୋଟେ ଗାଁରେ କିଏ ନା କିଏ ଥିବେ। ତ ତାକୁ ଷ୍ଟଡ଼ି କରିକି ମୁଁ ଆଇଲେନ୍ସ ବି ଲଗେଇଥିଲି, ବହୁତ ସଜେଇ ହେଇଥିଲି, ଅଳତା ଲଗେଇଥିଲି, ପାଉଁଜି ଫାଉଁଜି ଲଗେଇ ବହୁତ ସଜେଇ ହେବା ପାଇଁ ଲାଗେ, 2 ଘଣ୍ଟା ପାଖାପାଖି ଲାଗେ ତ।
ଆଉ ଆପଣ ସେ ଲୁକ୍ରେ ବହୁତ ପିଲାମାନଙ୍କୁ ଘାଇଲା ମଧ୍ୟ କରୁଥିଲେ।
ପ୍ରାୟ ଲୋକ ମାନେ ଭଲ ପାଇବା ଦିଅନ୍ତି, ଆଉ କିଛି ଲୋକ ଜାଣିପାରନ୍ତିନି। ବାହାର ଲୋକ ଯିଏ ହେଇଥିବ ଦେଖିବ, ଆରେ ପୁଅ ନା ଝିଅ ଇଏ, ଯିଏ ଜାଣିନାହାନ୍ତି, ତ ଜଣା ବି ପଡ଼େନି। ହଁ, ସେଇ କ୍ୟାରେକ୍ଟରରେ ମୁଁ ଭିଜିକି ରହେ। କନକଲତା ଆମର ଆକ୍ଚୁଆଲି 6-7 ଦିନ ସୁଟ୍ ହେଇଥିଲା। ବହୁତ ଭାବି ଚିନ୍ତିକି ଟିକେ ଟିକେ କରିକି ସୁଟ୍ କରିଥିଲୁ ଆମେ।
ଆଚ୍ଛା ଭାଇ, ଆମେ ଯଦି ଦେଖିବା ଆହୁରି ବି କଣ୍ଟେଣ୍ଟ, ଯେମିତିକି କେଜିଏଫ୍, ଆରଆରଆର୍, ଏଇସବୁ କଣ୍ଟେଣ୍ଟ କାହିଁକି ଥିଲା ଆଉ କେତେଟା ଝିଅ ଆପଣ ପଠେଇଲେ କେଜିଏଫ୍ରେ?
କେଜିଏଫ୍ରେ ଆକ୍ଚୁଆଲି ଆମେ କେଜିଏଫ୍ ସିନେମା ଦେଖିକି ମୁଁ ଟାଇଟେଲଟା ଦେଇଥିଲି ସତ, କିନ୍ତୁ ସିନେମା ସହିତ ଆମର କିଛି ଲିଙ୍କ ନଥିଲା। କଣା ଗଡ଼ଫାଦର। ମୁଁ କଣା ହେଲେ ବି ମୁଁ ଝିଅ ପଟେଇ ପାରେ। ମୋର ଗୋଟେ ଜୋସ୍ ରହିଲା, ମୋର ଗୋଟେ ମାନେ ମନ ରହିଲା, ମୁଁ କାହିଁକି ପଟେଇବିନି, ମୁଁ କେମିତି କ'ଣ ଲୁଚି ଲାଚିକି, ମୁଁ କଣା ବୋଲି ସିଏ ନ ଜାଣିବା ଦରକାର। ମୁଁ ତାକୁ ଭଲ ପାଇବି ହିଁ ପାଇବି, ସିଏ ମୋତେ ଯେମିତି ହେଲେ ମୁଁ ତାକୁ ପ୍ରପୋଜ୍ କରିବି ଆଉ ତାକୁ ମୋର କରିବି। ତ ଏଇ ଭିତରେ ମୁଁ ସାଙ୍ଗକୁ ସପୋର୍ଟ ମାଗିଲି, କେହି ସପୋର୍ଟ ଦେଲେନି। ହଁ, ସାଙ୍ଗ ଯେତେବେଳେ ସପୋର୍ଟ ଦେବା ମନା କଲା, ମୁଁ ଏକା ଏକା ବାହାରିଗଲି ଗୋଟେ ସାହସରେ। ଗୋଟେ ଆଡ଼ଜଷ୍ଟ କରି କରି, ମ୍ୟାନେଜ୍ କରି କରି ମୁଁ ବାଲାନ୍ସ କରିଦେଲି। ଜାଣିପାରିଲେନି ହିରୋଇନ୍ ମୁଁ କଣା ବୋଲି।
ଆଚ୍ଛା ଭାଇ, ଏବେ କଣାକୁ ସମସ୍ତେ ଭୁଲିକି ସୁନୀଲ ଡାକିଲେଣି?
ହଁ, ସୁନୀଲ ଡାକିଲେଣି। ସୁନୀଲ, ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଲି ଏ ସୁନୀଲ, ତ ସେଇଠୁ ଜାଣିପାରିଲେ।
ଏଇ ଯୋଉ ମୂଳରୁ ଭାଇ ଭିଡ଼ିଓ ଷ୍ଟାର୍ଟରୁ ଯୋଉଟା ହୁଏ ଏ ସୁନୀଲ, ଏଇଟାକୁ କିଏ ଭଏସ୍?
ଏଇଟା ମୁଁ ଭଏସ୍ ନିଜେ ଦେଇଛି, ଏ ସୁନୀଲ ଏ! ସେଇଟା ଆଗକୁ ଟିକେ ଆମର ସେ ଏଡ଼ିଟିଂରେ ସିଏ ତାଙ୍କର ଭଏସ୍ଟାକୁ ଟିକେ ଚେଞ୍ଜ କରିଛନ୍ତି। ତ ଏଇ ଭଏସ୍ଟା ବି ଏତେ ଭଲ ଲାଗିବ ବୋଲି ମୁଁ ଭାବିନଥିଲି, ଗୋଟେ କାର୍ଟୁନ୍ ଟାଇପ୍ର ଭଏସ୍ଟା।
ଆଚ୍ଛା ଭାଇ, ବିଭିନ୍ନ କଣ୍ଟେଣ୍ଟ କଥା ସରିଲା, ଯଦି ଆମେ ମୁଭିଜ୍ ଉପରକୁ ଆସିବା, ଏଇଟା ଆପଣଙ୍କର ଫାର୍ଷ୍ଟ ମୁଭି?
ନା, ମୁଁ ମୁଭି କରିଛି, କିନ୍ତୁ ମୋତେ କେହି ଚିହ୍ନି ପାରିନାହାନ୍ତି। ମୁଁ ଫାଷ୍ଟ ମୁଭି କରିଥିଲି ହିରୋ ନମ୍ବର 1, ବାବୁସାନ ଭାଇଙ୍କ ସହ। ତାପସ ସାର୍ ଡିରେକ୍ଟର ଥିଲେ, ସିଏ ମୋତେ ଫାଷ୍ଟ ଫିଲ୍ମରେ ଚାନ୍ସ ଦେଇଥିଲେ। ସାଙ୍ଗ କ୍ୟାରେକ୍ଟର କରିଥିଲି। ମୁଁ, ନୀରବ ଭାଇ ଦୁଇ ଜଣ ଥିଲୁ। ବହୁତ ସାରା ସିନ୍ ଥିଲା, କିନ୍ତୁ ସେତେବେଳେ ଚୁଟି ଥିଲା, ପ୍ରାୟ କେହି ଜାଣିପାରନ୍ତିନି। ଏବେ ସବୁ ସ୍କ୍ରିନସଟ୍ ପଠାନ୍ତି, ଆରେ ତୁମେ କରିଥିଲ ସେଥିରେ, ହଁ ଆପଣ ଜାଣିପାରନ୍ତି। ତାପରେ ସେକେଣ୍ଡ ଫିଲ୍ମ ଥିଲା ଟୋକାଟା ଫସିଗଲା। ତାପରେ ସେତିକିରେ ମୋର ଷ୍ଟପ୍, ମୁଁ ୟୁଟ୍ୟୁବ୍ ପରଦାକୁ ଓହ୍ଲେଇ ଆସିଲି।
ଆଚ୍ଛା, ତ ୟା ପୂର୍ବରୁ ଆପଣ ମୁଭିଜ୍ କରିଛନ୍ତି, କିନ୍ତୁ ପରିଚୟକୁ ଆପଣ ଯଦି ଦେଖିବା, ପରିଚୟ ଆପଣଙ୍କୁ ୟୁଟ୍ୟୁବ୍ ହିଁ ଦେଇଦେଇଛି।
ନିହାତି ୟୁଟ୍ୟୁବ୍ରୁ ହିଁ ମୁଁ ଦେଖିଲି ଫିଲ୍ମରେ ବହୁତ ଏତେ ବଡ଼ ଇଏରେ ମାନେ କେମିତି ସେ ଜାଗାକୁ ଯିବା ବହୁତ କଷ୍ଟ। ଆଉ ସେତେବେଳେ ୟୁଟ୍ୟୁବ୍ର ସେତେ ଇଏ ନଥିଲା, ଅପଡ଼େଟ୍ ନଥିଲା। ଆଉ ସେଥିପାଇଁ ଫିଲ୍ମ ପାଇଁ ସେ ବଡ଼ ଷ୍ଟ୍ରଗଲ୍ ବହୁତ ଅଲଗା ଥିଲା। ଯେହେତୁ କିଛି ନଥିଲା ସୋସିଆଲ ମିଡ଼ିଆ, ତ କାହାକୁ କହିକି, କାହା ଥ୍ରୁରୁ କହି କହିକି ଯିବାକୁ ପଡ଼ିବ। ସେଇ ଜାଗାରେ ପହଞ୍ଚିବାକୁ ହେଲେ ମୁଁ ବାଟ ପାଇଲିନି। ମୁଁ କହିଲି ନା, ପାରି ହେବନି। ତ ଟୋକାଟା ଫସିଗଲା ପରେ, କଲା ପରେ ମୁଁ ଭାବିଲି ଯେ କିଛି ଗୋଟେ କରିବି। ବହୁତ ସାରା 2-3 ବର୍ଷ ପୁରା ଚେଷ୍ଟା ଜାରି ରଖିଲି। ରଖି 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 ଦେଇ ଠିକ୍ ମାନେ ଟାଇମ୍ରେ ମୁଁ ମୋ ଷ୍ଟ୍ରଗଲ୍ ଇଏଟା ପାଇଲି। ବହୁତ ଖୁସି ଲାଗୁଛି।
ଆଚ୍ଛା ଭାଇ, ଯେତେବେଳେ ଆପଣଙ୍କର ପରିଚୟ ନଥିଲା, ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ଆପଣ ମ୍ୟାରେଡ଼୍ ଥିଲେ କି ଅନମ୍ୟାରେଡ଼୍?
ମ୍ୟାରେଡ଼। ମୁଁ ମ୍ୟାରେଡ଼ ପରେ ଷ୍ଟ୍ରଗଲ୍ କରିଛି।
ଭାଉଜଙ୍କର ସପୋର୍ଟ କେତେ ଥିଲା?
ବହୁତ ସପୋର୍ଟ। ତାଙ୍କ ସପୋର୍ଟ ନ ରହିଲେ ତ କିଛି ହେବନି। ବହୁତ ସପୋର୍ଟ କରନ୍ତି। 10 ବର୍ଷ ହେଇଗଲା ମୁଁ ଭୁବନେଶ୍ୱର ଆସିବା। ହଁ, ବାହାଘର ହେବ ବି 10 ବର୍ଷ ହେଇଗଲା। ମୋର ପୁଅ ବି ଗୋଟେ ଅଛି, ଆଉ ସିଏ ବି ଛୋଟ ମୋଟ ଆକ୍ଟିଂ କରେ ମୋ ସହିତ। କେଜିଏଫ୍ରେ କରିଛି ଗୋଟିଏ ସିନ୍। ଆଉ ବହୁତ ସପୋର୍ଟ ଅଛି ବୋଲି ମୁଁ ଏଠି ଛିଡ଼ା ହେଇଛି। ସପୋର୍ଟ ନଥିଲେ ତ କିଛି ହେଇପାରିବନି। ସପୋର୍ଟ ଭିତରେ ବି ଦ୍ୱନ୍ଦ୍ୱ ଥାଏ। ଏ ଲାଇନ୍ରେ ତିଷ୍ଠିବା ଏତେ ସହଜ ନୁହଁ। କେତେ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି, ଆଉ କାହିଁକି ଏ ଲାଇନ୍ରେ ଗୋଡ଼ଉଛ? ବହୁତ ଦିନ ବିତିଗଲା ନା, କିଛି ମାନେ ଗୋଟେ କରିପାରିଲିନି, କିଛି ଦେଖେଇ ପାରିଲିନି, ପ୍ରୁଫ୍ ହେଇପାରିଲାନି କିଛି ଯେ ମୁଁ
କିଛି ନ କରିକି ବାହା କେମିତି ହେଇଗଲେ? ଘର ଲୋକ ରାଜି କେମିତି ହେଇଗଲେ? ଲଭ୍ ମ୍ୟାରେଜ୍ ଥିଲା?
ନା, ଲଭ୍ ମ୍ୟାରେଜ୍ ଥିଲା, କିନ୍ତୁ ମୁଁ ବିଜନେସ୍ କରେ। ବିଜନେସ୍, ମୋର ବିଜନେସ୍ ଥିଲା। ବିଜନେସ୍ ମୁଁ କରୁଥିଲି ସତ, କିନ୍ତୁ ମୁଁ 10-12 ବର୍ଷ ହେଲା ମୋର ଏଇ ଲାଇନ୍ରେ ହିଁ ମନଟା। ବଟ୍ ବଞ୍ଚିବା ପାଇଁ ତ କିଛି କରିବାକୁ ପଡ଼ିବ। ସେଥିପାଇଁ ସେପଟେ କାମ କରିକି ଏପଟେ ମୁଁ ଦୌଡ଼ୁଥିଲି।
କେତେ ବର୍ଷ ଭାଇ ଭଲ ପାଇଥିଲେ?
ଏଇ 2 ବର୍ଷ ଖଣ୍ଡେ।
ଆଚ୍ଛା, କେମିତି କ'ଣ ହେଇଥିଲା? କଲେଜ ଲାଇଫରୁ କି କ'ଣ?
ସେଇଟା କହିହେବନି, ସେଇଟା କହିହେବନି।
ଆଚ୍ଛା ଭାଇ, ଆଚ୍ଛା, ବାହାଘରକୁ ଏତେ ବର୍ଷ ହେଇଗଲାଣି, ସକ୍ସେସ୍ ବି ପାଇଗଲେ, ଆଉ କ'ଣ ଆଚିଭ୍ କରିବାର ଇଚ୍ଛା?
ନା, ସକ୍ସେସ୍ ପାଇନି। ବହୁତ ସ୍ୱପ୍ନ ଅଛି, ବହୁତ ସ୍ୱପ୍ନ ଅଛି। ଏଇଟା ସକ୍ସେସ୍ ନୁହଁ, ଏଇଟା ଯେଉଁ କହିବାକୁ ଗଲେ ମାନେ ଗୋଟେ ଟ୍ରାକ୍ ମିଳିଲା ଚାଲିବା ପାଇଁ, ଗୋଟେ ରାସ୍ତା ମିଳିଲା, ମୁଁ ଯେଉଁଟାକି ଚାଲିକି ଯାଇପାରିବି। ମୋତେ ଲାଇନ୍ ଗୋଟେ ଦେଖାଗଲା। ତ ମୁଁ ଆ ଦେହରେ ବହୁତ ସାରା ସ୍ୱପ୍ନ ମୋର ଅଛି, କରିବାର ଅଛି। ଦେଖାଯାଉ ପୂରଣ ହେବ କି ନାହିଁ ଜାଣିନି, ବଟ୍ ଚେଷ୍ଟା ଜାରି ରଖିଛି।